ଭୁବନେଶ୍ୱର ପାଲଟିଛି ଠକଙ୍କ କ୍ୟାପିଟାଲ। ଯିଏ ଯାହାର ଚିତା କାଟିଲା, ଯିଏ ଯାହାକୁ ଚୂନ ଲଗାଇ ପାରିଲା। ଗାଡ଼ି ହେଉ କି ଚାକିରି, ଘର ହେଉ କି ଜାଗା ବାଡ଼ି, ମିଛ ପ୍ରଲୋଭନ ଦେଇ ବେଧଡ଼କ ଢଙ୍ଗରେ କୋଟି କୋଟି ଟଙ୍କାର ଠକେଇ କରୁଛନ୍ତି 420। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ 420 ମାମଲାର ବାର୍ଷିକ ରେକର୍ଡ ରହିଛି ଏଭଳି ତାଜୁବ କଲା ଭଳି ତଥ୍ୟ। ଗତ ପ୍ରାୟ ବର୍ଷକ ଭିତରେ ପାଖାପାଖି 800ଟି ମାମଲା ସାମ୍ନାକୁ ଆସିଥିବା ବେଳେ 68% ମାମଲାରେ ପୋଲିସର ବିଫଳତା ଚିନ୍ତା ବଢ଼ାଇ ଦେଇଛି ସ୍ମାର୍ଟ ସିଟିରେ। ତେବେ କେମିତି ହେଉଛି ଠକେଇ, କାହିଁକି ବିଫଳ ହେଉଛି ପୋଲିସ, କେଉଁଠି ରହୁଛି ଭୁଲ, ଦେଖନ୍ତୁ ଏହି ରିପୋର୍ଟ।
ସ୍ମାର୍ଟ ସିଟିରେ ସ୍ମାର୍ଟ ଠକଙ୍କ ମାୟାଜାଲ। ଚିତା କାଟୁଛନ୍ତି ମୋଟା ଅଙ୍କର, ଚୁନା ଲଗାଉଛନ୍ତି ଭଦ୍ର ବେଶରେ। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଠକ। ଥରେ ନଜର ପକାନ୍ତୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ବାର୍ଷିକ ଠକେଇ ମାମଲାର ରେକର୍ଡ ଉପରେ। ଏ ହେଉଛି ଚଳିତ ବର୍ଷର 11 ମାସର ରିପୋର୍ଟ। ସ୍ମାର୍ଟ ସିଟିରେ 791 ଜଣଙ୍କୁ ଠକେଇ କରି ମାଲାମାଲ ହୋଇଛନ୍ତି ଅପରାଧୀ। ତା ମଧ୍ୟରୁ ବଡ଼ଗଡ଼ ଥାନାରେ ସର୍ବାଧିକ 91ଟି ମାମଲା ଥିବାବେଳେ ଖଣ୍ଡଗିରିରେ 79, ଚନ୍ଦ୍ରଶେଖରପୁରରେ 61, କ୍ୟାପିଟାଲ ଥାନାରେ 55 ଏବଂ ଲକ୍ଷ୍ମୀସାଗରରେ 54ଟି ମାମଲା ରୁଜୁ ହୋଇଛି। ତେବେ ମହିଳା ଥାନାରେ ସର୍ବନିମ୍ନ 5 ଏବଂ ବାଲିପାଟଣାରେ 8ଟି କେସ୍ ରହିଛି। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି, ଏହି 11 ମାସରେ 791ଟି ଠକେଇ ମାମଲାରୁ ପୋଲିସ ତଦନ୍ତ କରିପାରିଛି ମାତ୍ର 254ଟିରେ। ଅର୍ଥାତ୍ 68% ମାମଲା ଏବେ ବି ତଦନ୍ତ ଅପେକ୍ଷାରେ। ତେବେ ନିର୍ଦ୍ଧାରିତ ସମୟ ଭିତରେ କାହିଁକି ସରିପାରୁନି ତଦନ୍ତ? ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଆପଣ କେସ୍ ଡିଟେକ୍ସନ୍ ନହେଲେ ପ୍ରିଭେନ୍ସନ୍ ହେଇପାରିବ ନାହିଁ। ଏଣୁକରି କେସ୍ ଡିଟେକ୍ସନ୍ କରିବା ଦରକାର। ଆପଣ ବହୁତ କେସେସ୍ ପେଣ୍ଡିଂ ରହୁଛି ବୋଲିକି ପେଣ୍ଡିଂ ରହି କ'ଣ ହେବ ଦେଖନ୍ତୁ, ଯଦି ସପୋଜ ମୁଦଲା ଆରେଷ୍ଟ ହେଇକି କୋର୍ଟକୁ ପଠା ହେଇଛି, ଆପଣଙ୍କର କେସ୍ ଡାଏରୀ ଠିକ୍ ଟାଇମ୍ରେ ଦିଆଗଲା ନାହିଁ, ଚାର୍ଜସିଟ୍ ଠିକ୍ ଟାଇମ୍ରେ ଦିଆଗଲା ନାହିଁ, ସେ ବେଲ୍ରେ ପଳେଇ ଆସିବେ। ତ ଦ୍ୱାରା ପୁଣି ଆଉଥରେ ସେ ଆସିକି କ୍ରାଇମ୍ କରିବେ ବା ଅପରାଧ ଯାହା କରିବା କଥା ସେମାନେ କରିବେ।
ରୋଚକ କଥା ହେଉଛି, ଠକେଇ ମାମଲା ଗୁଡ଼ିକରେ ମହିଳାଙ୍କ ବି ରହୁଛି ସମ୍ପୃକ୍ତି। 791ଟି ମାମଲାରେ ପୁରୁଷ ଅଭିଯୁକ୍ତଙ୍କ ସଂଖ୍ୟା 177 ଥିବାବେଳେ 4 ଜଣ ମହିଳା ବି ଅଛନ୍ତି। ବିଶେଷ କରି ଚାକିରି ସହ ଜମି, ଫ୍ଲାଟ୍, ଯାନବାହନ ଆଦି ବିକ୍ରି କ୍ଷେତ୍ରରେ ହୋଇଛି କୋଟି କୋଟିର ଚଞ୍ଚକତା। ନମ୍ବର 1, ଏପ୍ରିଲରେ ଓଏଲ୍ଏକ୍ସରେ ବିଜ୍ଞାପନ ଦେବା ସହ ଲୋକଙ୍କୁ ଗାଡ଼ି କିଣାଇ ଦେବାର ଲୋଭ ଦେଖାଇ ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ଠକିଥିଲା ତୃପ୍ତିରଞ୍ଜନ ଦାସ, ଯାହା ବିରୋଧରେ ବିଭିନ୍ନ ଥାନାରେ ରହିଛି 47ଟି ମାମଲା। ନମ୍ବର 2, ଶହୀଦନଗର ମା ତାରିଣୀ ଇଷ୍ଟକନ୍ ପ୍ରାଇଭେଟ ଲିମିଟେଡ୍ର ଏମ୍ଡି ନିରଞ୍ଜନ ରଣାଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କ ବିରୋଧରେ ବାଲିଅନ୍ତା ସହ ବଡ଼ଗଡ଼ ଥାନାରେ ରହିଛି 10ଟି ମାମଲା। ନମ୍ବର 3, ଭରତପୁରର ଏକ ବ୍ୟାଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ମୀନା ନାୟକଙ୍କୁ 1 କୋଟି 16 ଲକ୍ଷରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଥିଲା ପୋଲିସ। ରାଜଧାନୀର ଏମୁଣ୍ଡରୁ ସେ ମୁଣ୍ଡ ଯାଏଁ ଏଭଳି ମାଳମାଳ ଠକେଇ ଯୋଗୁଁ ପୋଲିସର ଦୁର୍ବଳ ତଦନ୍ତ ଆଡ଼କୁ ଇଙ୍ଗିତ କରିଛନ୍ତି ଆଇନଜୀବୀ।
ଧରା ପଡ଼ୁନାହାନ୍ତି, ଏଭିଡେନ୍ସ ଏଷ୍ଟାବ୍ଲିଶ ହୋଇପାରୁନାହିଁ। ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ବେଳକୁ ଦଣ୍ଡବିଧାନ ସଂଖ୍ୟା କମ୍। ସେମାନେ ପ୍ରପର ଭାବରେ ଏଭିଡେନ୍ସ ଏଷ୍ଟାବ୍ଲିଶ କରିପାରୁନାହାନ୍ତି, ପ୍ରପର ଭାବରେ ଚାର୍ଜସିଟ୍ ଦେଇପାରୁନାହାନ୍ତି, ଯାହାଫଳରେ ମୁଦ୍ରାଟି ଡର ରହୁନାହିଁ, କୋର୍ଟ କଚେରୀ ତାର ବ୍ୟବସ୍ଥା ତାର ଡର ନାହିଁ, ସେ ଆକୁଟା ଲାଗି ପଳାଉଛି।
ଅବଶ୍ୟ ଠକ ଓ ଠକେଇକୁ ଚେକ୍ ଦେବା ପାଇଁ କିଛି ମାସ ତଳେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଆଣ୍ଟି ଫ୍ରଡ୍ ସେଲ୍। ଏହି ସେଲ୍ ଡିସେମ୍ବର 21 ସୁଦ୍ଧା 187ଟି ମାମଲାର ସମୀକ୍ଷା ସହ 73ଟିର ତଦନ୍ତ ଶେଷ କରିବାରେ ସାହାଯ୍ୟ କରିଥିଲା। ଆଗକୁ 420 ସହ ଉପରମୁହାଁ ହେଉଥିବା ଚୋରି, ସିନ୍ଧି ଚୋରି ଆଦିକୁ ରୋକିବା ପାଇଁ କଡ଼ା ରଣନୀତି ରହିବ ବୋଲି ପୂର୍ବରୁ ଡିସିପି କହିଥିଲେ।
କାର୍ଯ୍ୟଦକ୍ଷତା କେମିତି ବଢ଼ିବ, ତାର ଏଫିସିଏନ୍ସି କେମିତି ବଢ଼ିବ ଏବଂ ସେମାନେ କିଭଳି ଅଧିକ ମାତ୍ରାରେ ସକ୍ରିୟ ହୋଇକି କେସ୍ ଡିଟେକ୍ସନ୍ ଏବଂ ରିକଭରି ବଢ଼ିପାରିବ। ପରଫର୍ମାନ୍ସରେ କିଛି ପ୍ରୋବ୍ଲେମ୍ ରହିଛି, ଆମେ ତାକୁ ଆଗାମୀ ଦିନରେ, ଆଗାମୀ ବର୍ଷରେ ପୁନର୍ଗଠନ ମଧ୍ୟ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।